ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସୁପ୍ରଭାତ ପିଲାମାନେ। ଆଜି ଆମେ ଏକବିଂଶ ଶତାବ୍ଦୀର 2021 ମସିହାରେ ଆସି ପହଞ୍ଚି ସାରିଛେ। ଆମେ ସକାଳୁ ଉଠିଲେ ରାତି ପର୍ଯ୍ୟନ୍ତ ଯାହା ବି ଯେକୌଣସି ଜିନିଷ କିଣିଲେ ମଧ୍ୟ ଆମକୁ ଟଙ୍କାର ଆବଶ୍ୟକ ରହିଛି। ତ ଆଜି ଆମେ ସେହି ଟଙ୍କା ପଇସା ବିଷୟରେ ପଢିବା। କିନ୍ତୁ ଆମେ ଯୋଉ 2021 ମସିହାରେ ଅଛେ, ତ କିଛି ବର୍ଷ ଆଗକୁ ଯିବା, ସେ ସମୟରେ ଆମେ ଟଙ୍କା ସହ ପଇସାର ମଧ୍ୟ ବ୍ୟବହାର କରୁଥିଲେ। ତ ଆଜି ଆମେ ଦେଖିବା ସେ ଟଙ୍କାକୁ ପଇସାରେ କେମିତି ପରିଣତ କରିବା ଦେଖିବା। ତ ଆଜି ଆମେ କୋଉ ବିଷୟରେ ପଢିବା? ଟଙ୍କାକୁ କିପରି ପଇସାରେ ପରିଣତ କରିବା। ତ ପିଲାମାନେ, ତମେ କେବେ ଟଙ୍କା ପଇସା ଦେଖିଛ? ହଁ, ନିଶ୍ଚୟ ଦେଖିଥିବ। ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର ଯୋଉ କରୁଛେ, ତ ଦେଖିବା ମୁଁ ତମକୁ କେତୋଟି ଦେଖାଉଛି। ଦେଖ ପିଲାମାନେ, ଏହା ଦେଖି ଚିହ୍ନି ପାରୁଛ ଏହା କେଉଁ ମୁଦ୍ରାଟି? ଏହା ହଉଛି ଏକ 10 ଟଙ୍କିଆ ମୁଦ୍ରା। ତାପରେ ଏହାପରେ ଦେଖିବା, ଏହା ଏକ 5 ଟଙ୍କିଆ ମୁଦ୍ରା। ତାପରେ ଦେଖିବା, ଏହା ଏକ 1 ଟଙ୍କିଆ ମୁଦ୍ରା ରହିଛି। ସେହିପରି ଭାବରେ ଏହା ଏକ 2 ଟଙ୍କିଆ ମୁଦ୍ରା। କିନ୍ତୁ ପିଲାମାନେ, ତୁମେ ଆଜିକାଲି ପାଉନଥିବ। ଏହା ଏକ ଦେଖ 25 ପଇସା ମୁଦ୍ରା ଗୋଟେ ଆମେ ଦେଖିବାକୁ ପାଇବା। ଏହା ଟିକେ ତମେ ଭଲ ଭାବରେ ଦେଖିଲେ ଜାଣିପାରିବ। ଏହା ଏକ 25 ପଇସା ମୁଦ୍ରା, ଯାହାକି ପ୍ରାୟ 20 ବର୍ଷ ବା 15 ବର୍ଷ ଆଗରୁ ଆମେ ବ୍ୟବହାର କରୁଥିଲେ। ବର୍ତ୍ତମାନ ଏହାର ଆଉ ବ୍ୟବହାର ନାହିଁ। ତ ବର୍ତ୍ତମାନ ଦେଖିବା କିଛି ଆମେ ନୋଟ ମଧ୍ୟ ବ୍ୟବହାର କରୁଛେ। ତ ଦେଖ ପିଲାମାନେ, ଏହା ହଉଛି ଏକ 1 ଟଙ୍କିଆ ନୋଟ। ଏହା ହଉଛି ଏକ 1 ଟଙ୍କିଆ ନୋଟ। ଏହା ଦେଖିପାରୁଛ, ଏହା ଏକ 2 ଟଙ୍କିଆ ନୋଟଟା। ସେହିପରି ଭାବରେ ଅଛି 5 ଟଙ୍କିଆ ନୋଟଟା ଅଛି, ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ ଆମେ। 10 ଟଙ୍କିଆ ନୋଟ ବି ଆମେ ବ୍ୟବହାର କରୁଛେ। ଠିକ ସେହିପରି ଭାବରେ ବର୍ତ୍ତମାନ ନୂଆ ନୂଆରେ ବାହାରିଛି 20 ଟଙ୍କିଆ ନୋଟଟି। ସବୁଜ ରଙ୍ଗର ନୋଟଟା ଦେଖି ଚିହ୍ନି ପାରୁଛ, ଏହା ହଉଛି କଣ? 20 ଟଙ୍କାର ନୋଟ। ଏହା ମଧ୍ୟ ନୂଆରେ ବାହାରିଛି ବର୍ତ୍ତମାନ। ପିଲାମାନେ ଦେଖିଥିବ 50 ଟଙ୍କିଆ ନୋଟଟା। ଏହା କେଉଁ ନୋଟଟା? 50 ଟଙ୍କିଆ ନୋଟ। ଠିକ ସେଇଭଳି ଭାବରେ 100 ଟଙ୍କାର ମଧ୍ୟ ଦୁଇ ପ୍ରକାର ନୋଟ ଅଛି। ପୁରୁଣା ନୋଟଟା ଆମେ ନେଇକି ଆସିନି ମୁଁ ଆଜି। ବର୍ତ୍ତମାନ ଦେଖ, ଏହା ହଉଛି ଏକ 100 ଟଙ୍କିଆ ନୋଟ। ଠିକ ସେଇପରି ଭାବରେ ବର୍ତ୍ତମାନ କେତେ ଦିନ ହେଲା ବାହାରିଛି 200 ଟଙ୍କିଆ ନୋଟ। ଏହା ଦେଖିପାରୁଛ, 200 ଟଙ୍କିଆ ନୋଟଟା ଏଟା। ଠିକ ଅଛି। ଏହାପରେ ଦେଖିବା, ଆଗରୁ ପ୍ରଚଳିତ ଥିବା 5 ଟଙ୍କା ନୋଟ ବନ୍ଦ ହେଇଯାଇଛି। ଏଇଟା ହଉଛି ଆଧୁନିକ ବର୍ତ୍ତମାନର 500 ଟଙ୍କିଆ ନୋଟଟା। ଠିକ ସେହିପରି ଭାବରେ 1000 ଟଙ୍କା ନୋଟ ଯୋଉ ବ୍ୟବହାର ହଉଥିଲା, ତାହା ମଧ୍ୟ ବ୍ୟବହାର ହଉନି ବର୍ତ୍ତମାନ। ବର୍ତ୍ତମାନ 2000 ଟଙ୍କା ନୋଟର ବ୍ୟବହାର ଚାଲିଛି। ଠିକ ଏହିପରି ଭାବରେ ଆମେ ବିଭିନ୍ନ ପ୍ରକାର ନୋଟ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା, ଘରେ ମଧ୍ୟ ଦେଖୁଥିବା। ତ ଦେଖିବା, ଏହାକୁ ବ୍ୟବହାର ସମୟରେ ଆମେ କେବଳ ସବୁବେଳେ କଣ ଟଙ୍କାକୁ ବ୍ୟବହାର କରିବା କି? ନାଇଁ, ଟଙ୍କା ସାଙ୍ଗରେ ପଇସା ମଧ୍ୟ ବ୍ୟବହାର କରୁଛୁ। ପଇସା ନଥିଲେ ମଧ୍ୟ ପଇସାର ବ୍ୟବହାର ରହୁଛି। ତ ଦେଖିବା ଆମେ ଟଙ୍କାକୁ ପଇସାରେ କିପରି ପରିଣତ କରିବା। ତ ଦେଖିବା ପିଲାମାନେ, ପ୍ରଥମେ ଟଙ୍କାକୁ ପଇସାରେ ପରିଣତ କରିବା ସମୟରେ ଟଙ୍କାଟା ହଉଛି ଆମର କଣ ବଡ, ପଇସାଟା ହଉଛି ଛୋଟ। ତେଣୁ ସବୁବେଳେ ଆମେ ଟଙ୍କାକୁ ପଇସାରେ ପରିଣତ କରିବା ସମୟରେ 100ରେ ଗୁଣିବାକୁ ପଡିବ। କାହିଁକି? ଏକ ଟଙ୍କାର ମୂଲ୍ୟ ହଉଛି 100 ପଇସା। ତ ଦେଖିବା, ଏକ ଟଙ୍କା ଇକ୍ୱାଲ କେତେ ପଇସା ଆମେ ଦେଖିଲେ? ଏକ ଟଙ୍କା ଇକ୍ୱାଲ ଟୁ 100 ପଇସା। ତ ଦେଖିବା ଏକ ଟଙ୍କାର ମୂଲ୍ୟ ବା ଆମେ ଦେଖିଲେ ଯୋଉ ଏଠି ରହିଛି ଏକ ଟଙ୍କା, ଯୋଉ ଏକ ଟଙ୍କା କଏନଟା ରହିଛି, ଆର ମୂଲ୍ୟ ହଉଛି କଣ? 100 ପଇସା। କେତେ ପଇସା? 100 ପଇସା। ତ ସେ ପଇସା ତ ଆମେ ନାହିଁ ଆଜିକାଲି ଆମ ପାଖରେ, ତ ଆମେ ନେଇକି ଦେଖିପାରିବା ନାହିଁ। ତ ଆମେ ସେହାକୁ ପରିଣତ କରିକି ଜାଣିପାରିବା। ତ ଦେଖିବା ଏକ ଟଙ୍କାର ମୂଲ୍ୟ କେତେ? 100 ପଇସା। ଠିକ ସେଇପରି ମୁଁ ତମକୁ ଯେତେବେଳେ କହିଲି 2 ଟଙ୍କା, 3 ଟଙ୍କା, ସେ ସମୟରେ ଆମେ କଣ କରିବା? ତ ଦେଖିବା, ଟଙ୍କାକୁ ପଇସାରେ ପରିଣତ କରିବା ସମୟରେ ସବୁବେଳେ ଆମେ ତାକୁ 100ରେ ଗୁଣିବାକୁ ପଡିବ। କାହିଁକି ଗୁଣିବାକୁ ପଡିବ? ଏକ ଶହରେ ଗୁଣିବାକୁ ପଡିବ। ତ ଦେଖିବା ଆମେ 2 ଟଙ୍କା, 2 ଟଙ୍କାକୁ କିପରି ପରିଣତ କରିବା? 2 ଟଙ୍କା ହେଇଯିବ କଣ? 2 ଗୁଣନ 100, ଯୋଉଟାକି ଆମେ ଗୁଣି ପାରିବା। 2 ଗୁଣନ 100 କେତେ? 200 ପଇସା। ତ ଆସିଲା କେତେ? 2 ଟଙ୍କା ହେଇଯିବ କେତେ ଆସିଲା? 200 ପଇସା। ଠିକ ସେହିପରି ତୁମେ 5 ଟଙ୍କା ବାହାର କରିପାରିବ। ଦେଖିବା 5 ଟଙ୍କା, 5 ଟଙ୍କାକୁ କେତେ ପଇସା ହବ? ଦେଖିବା, 5 ଗୁଣନ କେତେ କରିବା? 100। ଯେହେତୁ ଟଙ୍କାକୁ ପଇସାରେ ଗୁଣନ କରିବା ସମୟରେ କେତେ ଗୁଣନ କରୁଛେ ଆମେ? 100ରେ। ତ 5 ଗୁଣନ 100 କେତେ ହେଲା? 500 ପଇସା। ଏହାପରେ ଦେଖିବା, ମନେକର ଦେଇଛି 12 ଟଙ୍କା। କେତେ ଦେଇଛି? 12 ଟଙ୍କା। 12 ଟଙ୍କାକୁ କିପରି ପରିଣତ କରିବା? ଦେଖିବା, 12 ଟଙ୍କା, 12 ଟଙ୍କାକୁ ସେମ୍ ସେ 100 ପଇସାରେ ବା 100ରେ ହିଁ ଗୁଣିବାକୁ ପଡିବ। ଦେଖିବା, 12 ଗୁଣନ 100, ଯୋଉଟା କି କଣ? 12 ଗୁଣନ 100, 1200 ପଇସା ଆସିଲା। ଏହିପରି ଭାବରେ ଆମେ ଟଙ୍କାକୁ ପଇସାରେ ପରିଣତ କରିବା। ଆମେ।
ଜାଣିଲେ କଣ 1 ଟଙ୍କା is equal to 100 ପଇସା। ତ ଦେଖିବା ଯେତେବେଳେ ବଡ ବଡ ସଂଖ୍ୟା ଆସିବ, ସେ ସମୟରେ ଟଙ୍କାକୁ କିପରି ପଇସାରେ ପରିଣତ କରିବା। ଦେଖ ପିଲାମାନେ, ଆମେ ବର୍ତ୍ତମାନ ଦେଖିଲେ 1 ଟଙ୍କାକୁ କେତେ ପଇସା? 100 ପଇସା। ତ ଯେତେବେଳେ ଦେଖିବା ଆମ ମନକୁ ପଚାରିଲା 25 ଟଙ୍କା କେତେ ପଇସା, ଦେଖିବା 25 ଟଙ୍କା କେତେ ପଇସା ହବ। 25 ଟଙ୍କା is equal କଣ? 25 ଗୁଣନ 100, ଯୋଉଟା କି 2500 ପଇସା ଆସୁଛି। କେତେ ଆସୁଛି? 2500 ପଇସା। ତ ଦେଖିଲେ ପିଲାମାନେ, ଆମେ ଟଙ୍କାକୁ ପଇସାରେ ପରିଣତ କଲା ବେଳକୁ ଆମେ 100ରେ ଗୁଣିବାକୁ ପଡୁଛି। ତ ଉତ୍ତରରେ ଦେଖୁଛୁ ଆମେ ଦୁଇଟି ଶୂନ, ଡାହାଣ ପାର୍ଶ୍ୱରେ ଦୁଇଟି ଶୂନ ରହୁଛି। କୋଉଠି ରହୁଛି? ସଂଖ୍ୟାର ଡାହାଣ ପାର୍ଶ୍ୱରେ ଦୁଇଟି ଶୂନ ରହୁଛି। ତ ଦେଖିଲେ ଆମେ 25 ଟଙ୍କା ଇକ୍ୱାଲ କେତେ? 25 ଆଉ ଦୁଇଟା ଶୂନ, ଯୋଉଟା କି 2500 ପଇସା ହଉଛି। ଠିକ ସେହିପରି ଆମେ କରିପାରିବା 39 ଟଙ୍କା, 3ରେ 9 39 ଟଙ୍କା, ଏଟାକୁ ପଇସାରେ ପରିଣତ କରିପାରିବା। ସିମ୍ପଲ ଲେଖିଦେବା 3ରେ 9 39, ଦୁଇଟା ଶୂନ, ଡାହାଣ ପାର୍ଶ୍ୱରେ ଦୁଇଟା ଶୂନ ଲେଖିଦେଲେ ସେଟା ପଇସାରେ ପରିଣତ ହେଇଯିବ। ତ ଦେଖିବା 39 ଟଙ୍କା ଇକ୍ୱାଲ କେତେ? 3900 ପଇସା ବା 3900 ପଇସା ବୋଲି ମଧ୍ୟ ସେଟାକୁ ଆମେ ପଢିପାରିବା। ଠିକ ସେହିପରି ମନେକର ମୁଁ ତୁମକୁ କହିଲି 75 ଟଙ୍କା କେତେ? 7ରେ 5 75 ଟଙ୍କା, ଏଟାକୁ ଆମେ ପଇସାରେ ପରିଣତ କରିପାରିବା। ଦେଖ 75, ଡାହାଣ ପାର୍ଶ୍ୱରେ ଦୁଇଟା ଶୂନ, ଠିକ ଅଛି। କେତେ ଆସିଲା? 7500 ପଇସା ଅର କିମ୍ବା 7500 ପଇସା ବୋଲି ଆମେ ସେଟାକୁ ପଢିପାରିବା। ଠିକ ଅଛି। ଏହିପରି ଭାବରେ ଆଜି ଆମେ ଟଙ୍କାରୁ ପଇସା ପରିଣତ କରିବା ବିଷୟରେ କିଛି କିଛି ଧାରଣା ପାଇଲେ। ବର୍ତ୍ତମାନ ଦେଖିବା ଟଙ୍କା ଓ ପଇସା ମିଶେଇକି ଯେତେବେଳେ ଦେଇଥିବ, ସେଟାକୁ ଆମେ କେମିତି ପଇସାରେ ପରିଣତ କରିବା। ଦେଖ ପିଲାମାନେ, ମନେକର ତମକୁ ଦେଇଛି ଗୋଟେ ପ୍ରଶ୍ନ, 1 ଟଙ୍କା 40 ପଇସା ମନେକର ଦେଇଛି। କେତେ ଦେଇଛି? 1 ଟଙ୍କା 40 ପଇସା। ଏହାକୁ ଆମେ ପଇସାରେ କିପରି ପରିଣତ କରିବା? ଦେଖ, ଆମେ ଜାଣିଛେ 1 ଟଙ୍କାର ମୂଲ୍ୟ କେତେ? 100 ପଇସା ହେଲା। ତ ଲେଖିଦବା 1 ଟଙ୍କାର ମୂଲ୍ୟ କେତେ? 100 ପଇସା ମିଶାଣ 40 ପଇସା। କଣ କରିବା? 100 ପଇସା ମିଶାଣ 40 ପଇସା। ଉତ୍ତର କେତେ ଆସିଲା? 100 ମିଶାଣ 40 କେତେ ଆସିଲା? 140 ପଇସା, 140 ପଇସା। ଏହିପରି ଭାବରେ ଟଙ୍କା ଓ ପଇସା ମିଶ୍ରଣ ଭାବରେ ଦେଇଥିଲେ ମଧ୍ୟ ସେଟାକୁ ଆମେ ପଇସାରେ ପରିଣତ କରିପାରିବା। ଏହାପରେ ଦେଖିବା ଅନ୍ୟ ଏକ ଉଦାହରଣ। ମନେକର ଦେଇଛି ଗୋଟେ ପ୍ରଶ୍ନ, 7 ଟଙ୍କା 55 ପଇସା। କେତେ ଦେଇଛି? 7 ଟଙ୍କା 55 ପଇସା। ଏଇ ପାଖରେ ଆମେ କିପରି ପରିଣତ କରିବା? ଆମେ ଜାଣିଛେ କଣ? 7 ଟଙ୍କା, 1 ଟଙ୍କା କେତେ ପଇସା? 100 ପଇସା। ତ ଲେଖିବା ଆମେ 1 ଟଙ୍କା ଇଜ୍ କେତେ ପଇସା? 100 ପଇସା। ତ 7 ଟଙ୍କା ଇଜ୍ କେତେ ପଇସା ଆସିବ? 7 ଟଙ୍କା ଇଜ୍ 700 ପଇସା। ଠିକ ଅଛି। ହେଲେ ଆମେ କେତେ ବାହାର କରିବାର ଅଛି? 7 ଟଙ୍କା 55 ପଇସା। ଦେଖିବା 7 ଟଙ୍କା 55 ପଇସା, 7 ଟଙ୍କାରେ କେତେ ପଇସା? 700 ପଇସା। ତ ଆମେ ଯୋଗ କରିଦବା କଣ? 700 ପଇସା ମିଶାଣ 55 ପଇସା। କେତେ? 55 ପଇସା। ତ ଉତ୍ତର ଆସିଲା କେତେ? 700 ମିଶାଣ 55 ଇଜ୍ କେତେ? 755 ପଇସା। କେତେ ଆସିବ? 755 ପଇସା। ତ ଏହିପରି ଭାବରେ ଆମେ ଟଙ୍କାକୁ ପଇସାରେ ପରିଣତ କରିପାରିବା ବା ଟଙ୍କା ଓ ପଇସାର ମିଶ୍ରିତ ପ୍ରଶ୍ନକୁ ମଧ୍ୟ ପଇସାରେ ପରିଣତ କରିପାରିବା। ବର୍ତ୍ତମାନ ତୁମ ପାଇଁ କିଛି କାମ ଦେଖିବା। ପ୍ରଥମ ପ୍ରଶ୍ନ, ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ଆମେ ପୂରଣ କରିବା। ପ୍ରଥମ ପ୍ରଶ୍ନ କଣ ଅଛି? 2 ଟଙ୍କା 75 ପଇସା। 2 ଟଙ୍କା 75 ପଇସାକୁ ଆମେ ପଇସାରେ ପରିଣତ କରିବା। ପ୍ରଥମେ 2 ଟଙ୍କାକୁ ପଇସାରେ କରିବା, 75 ପଇସା ଲେଖିବା, ସେଥିରେ ଯୋଗ କରି ଏଠାରେ ଲେଖିବା। ଠିକ ସେହିପରି ଦ୍ୱିତୀୟ ପ୍ରଶ୍ନ, 8 ଟଙ୍କା 60 ପଇସା। 8 ଟଙ୍କାକୁ ପଇସାରେ ପରିଣତ କରିବା, 60 ପଇସା ଲେଖିବା, ସେଟାକୁ ଯୋଗ କରି ଏଠାରେ ଲେଖିବା। ତୃତୀୟ ପ୍ରଶ୍ନ, 12 ଟଙ୍କା 80 ପଇସା। 12 ଟଙ୍କାକୁ ପଇସାରେ ପରିଣତ କରିବା, 80 ପଇସା ଲେଖିବା ଏବଂ ସେଇ ଦୁଇଟି ଯୋଗ କରି ଏଠାରେ ଲେଖିବା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶୂନ୍ୟ ସ୍ଥାନ ପୂରଣ କର। ଏଠାରେ 6ଟି ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନ, 4 ଟଙ୍କାକୁ ପଇସାରେ ପରିଣତ କରିବ, 9 ଟଙ୍କା ଡ୍ୟାସ୍ ପଇସା, 6 ଟଙ୍କା 35 ପଇସା ଡ୍ୟାସ୍ ପଇସା, 7 ଟଙ୍କା 8 ପଇସା ଡ୍ୟାସ୍ ପଇସା, 15 ଟଙ୍କା 29 ପଇସା ଡ୍ୟାସ୍ ପଇସା, ତାପରେ 49 ଟଙ୍କା 70 ପଇସା ଡ୍ୟାସ୍ ପଇସା। ଠିକ ଏହିପରି ଭାବରେ ତମେ ଘରେ ଟଙ୍କା ଓ ପଇସା ସମ୍ବନ୍ଧିତ ସମସ୍ତ ପ୍ରଶ୍ନ ଘରେ କରିବାକୁ ଚେଷ୍ଟା କରିବ। ଏହାପରେ ତୁମର ଉଜ୍ଜଳ ବହି ବାହାର କରି ସେଠାରେ ଥିବା ଟଙ୍କା ପଇସା ସମ୍ବନ୍ଧିତ ପ୍ରଶ୍ନର ସମାଧାନ କରିବାକୁ ଚେଷ୍ଟା କରିବ। ଆଶା କରୁଛି ଆଜିର ଶ୍ରେଣୀ କାର୍ଯ୍ୟ ଭଲ ଲାଗିଥିବ। ସଫଳ ଶ୍ରେଣୀ କାର୍ଯ୍ୟରେ ଅଂଶଗ୍ରହଣ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।